ଅଭିଳାଷାସ୍ପଦ ସକ୍ରାଦ୍ୟାମର ବୃନ୍ଦ ସେବିତ ପାଦଂ ଶଙ୍ଖାରି ବାହୁଦ୍ୱୟ ଆନନ୍ଦାମୃତ ବାରିଧି ପ୍ରଭବତଂ ସଖୈକ ହେତୁ ପ୍ରଭୋ ସଂସାରାର୍ଣ୍ଣବ ତାରଣଂ ଜଗତାଂ ନାଥଂ ଭଜେ କେଶବ। ପିଲାମାନେ, ଗାଁ କଥା, ରାତି ଡେରି ହେଲାଣି, ଆଉ ଅନ୍ୟ କିଛି ଆଲୋଚନା ନ କରି କିଛି ଗୋଟିଏ ପୁରାଣ ସମ୍ବନ୍ଧୀୟ କଥାବସ୍ତୁ ଉପରକୁ ମନୋନିବେଶ କରିବା। ସର୍ବପ୍ରଥମେ କଳାର ମୌଳିକତାକୁ ରକ୍ଷା କରିବାକୁ ଯାଇ ଗୋଟିଏ ପଦ ମଙ୍ଗଳାଚରଣ। କବି କହିଲେ କଣ ନା, କଳା ଭଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମାଭିଳାଷାସ୍ପଦ। ଏ ଦୁନିଆରେ ଯେତେ ଐଶ୍ୱର୍ଯ୍ୟ ଅଛି, ଏ ଦୁନିଆରେ ଯେତେ ସୌନ୍ଦର୍ଯ୍ୟ ଅଛି, ସବୁ ସୌନ୍ଦର୍ଯ୍ୟକୁ ନିନ୍ଦା କରୁଛି ତାର ସୁନ୍ଦର କମନୀୟ ଚକାଚକା ଆଖି। କଳା ଭଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମାଭିଳାଷାସ୍ପଦ। ଯେଉଁ ଠାକୁରର ମୁହଁ ପଦ୍ମର ଶୋଭାକୁ ନିନ୍ଦା କରୁଛି। ଶକ୍ରାଦ୍ୟାମର ବୃନ୍ଦ ସେବିତ ପାଦಂ, ଶକ୍ର ଅର୍ଥାତ ଇନ୍ଦ୍ର, ଇନ୍ଦ୍ରାଦି ଦେବତା ମାନେ ଯେଉଁ ପ୍ରଭୁଙ୍କର ପାଦ ପଦ୍ମକୁ ଧ୍ୟାନ କରନ୍ତି, ଶଙ୍ଖାରି ବାହୁଦ୍ୱୟ, ଯେଉଁ ବିକ୍ରମ ବାହୁ ଦୁଇଟି ଦ୍ୱାରା ଶଙ୍ଖାସୁରର ବିନାଶ ଘଟିଥିଲା, ଆନନ୍ଦାମୃତ ବାରିଧି, ସେ ନାମ ବା ସେ ପ୍ରଭୁଙ୍କର ରୂପ ଆନନ୍ଦର ପାରାବାର ସୃଷ୍ଟି କରିଛି, ଆନନ୍ଦର ଭରପୁର ସୃଷ୍ଟି କରିଛି, ଆନନ୍ଦର ଝରଣା ସୃଷ୍ଟି କରିଛି। ସଖୈକ ହେତୁ ପ୍ରଭୁ, ଏ ଦୁନିଆରେ ସମସ୍ତଙ୍କର ସିଏ ହେଉଛନ୍ତି ସଖା, ସମସ୍ତଙ୍କର ସିଏ ହେଉଛନ୍ତି ବନ୍ଧୁ। ତେଣୁ ତାଙ୍କ ନାମଟା ହଉଛି ଜଗବନ୍ଧୁ। ସଂସାରାର୍ଣ୍ଣବ ତାରଣଂ ଜଗତାଂ। ଗୋଟିଏ ସଂସାରର ଦୁଃଖ ସେ ଦୂର କରୁନାହାନ୍ତି, ଗୋଟିଏ ଜଗତର ଦୁଃଖ ସେ ଦୂର କରୁନାହାନ୍ତି, ଗୋଟିଏ ଜଗତର ଠାକୁର ସିଏ ନୁହନ୍ତି, ସିଏ ହଉଛନ୍ତି ତିନି ଜଗତର ଠାକୁର। ଆଜ୍ଞା, କାଶୀର ଠାକୁର କାଶୀନାଥ, ବଦ୍ରିକାର ଠାକୁର ବଦ୍ରୀନାଥ, ରାମେଶ୍ୱର ଠାକୁର ରାମନାଥ, ଦ୍ୱାରକାର ଠାକୁର ଦ୍ୱାରକାନାଥ, ଓଡ଼ିଶାର ଠାକୁର ଓଡ଼ିଶାନାଥ ହେଲେ କି?
କାଶୀନାଥ, ବଦ୍ରୀନାଥ, ରାମନାଥ, ବାସ୍ ବାସ୍। ଓଡ଼ିଶାନାଥ।
ଓଡ଼ିଶାର ଠାକୁର ଓଡ଼ିଶାନାଥ ନୁହଁ, ସିଏ ହେଲେ ଜଗତର ନାଥ। ସେ ଗୋଟିଏ ଜାତିର ନୁହଁ, ସେ ଗୋଟିଏ ଗୋଷ୍ଠୀର ନୁହଁ, ସେ ଗୋଟିଏ ସମଷ୍ଟିର ନୁହଁ, ସେ ଗୋଟିଏ ସମାଜର ନୁହଁ, ସେ ଗୋଟିଏ ମାନେ ସମାଜର ବି ନୁହଁ, ସାରା ବିଶ୍ୱର ନିୟନ୍ତା ସିଏ। ସିଏ ହେଉଛନ୍ତି ଜଗନ୍ନାଥ, ତିନି ଜଗତର ନାଥ ଯୋଉ ଜଗନ୍ନାଥ। ଆଜିର ଏ ପବିତ୍ର ଅନୁଷ୍ଠାନରେ ପଦାର୍ପଣ ପୂର୍ବକ ରୁଣ୍ଡୀଭୂତ ମୋର ଆବାଳ ବୃଦ୍ଧବନିତା ସମେତ ଯଜମାନ ମହୋଦୟଙ୍କର ସଂକଳ୍ପିତ ସନ୍ତାନଟିର ସମସ୍ତ ରିଷ୍ଟ ଦୂର କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସୁଖ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର। ତାକୁ ପାଇବୁ କିରେ କରି ଠକ ଠକ, ତାକୁ
ପାଇବୁ କିରେ କରି ମାଳ ଠକ ଠକ, ପାଇବୁ କିରେ କରି ମାଳ ଠକ ଠକ।
ତାକୁ ବାପା, ଏଇ ମାଟିର ଗୌରବ, ଆମ ମାଟିର ଗୌରବ।
କଣ ଆମ ମାଟିର ଗୌରବ?
ଓଡ଼ିଶାର ନୃତ୍ୟ ସଂସ୍କୃତିକୁ
ଆଜ୍ଞା ନୃତ୍ୟ ସଂସ୍କୃତି
ବିଶ୍ୱ ଦରବାରରେ ପହଞ୍ଚାଇବାର ପ୍ରଚେଷ୍ଟା କରିଥିଲେ ଯୋଉ ମହାନ ପୁରୁଷ, ନୃତ୍ୟ ଗୁରୁ ଗୋପୀକୃଷ୍ଣ ବେହେରା,
ବେଶ କୃଷ୍ଣ ବେହେରା ନୃତ୍ୟ।
ତାଙ୍କର ଗୋଟିଏ ପଦ, ତାକୁ ପାଇବୁ କିରେ
କରି ମାଳା ଠକ ଠକ, ତାକୁ ପାଇବୁ କିରେ କରି ମାଳା ଠକ ଠକ।
ଏ ଅରୁଆ ଖାଇ ତୁ ଗେରୁଆ ପିନ୍ଧି,
ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ,
ଦେହ ତାକ ଢାଳି
କିରେ କରି ମାଳା ଠକ ଠକ, ତାକୁ ପାଇବୁ କିରେ କରି ମାଳା ଠକ ଠକ।
ଜୟ ଜଗନ୍ନାଥ ନୀଳାଦ୍ରି ଶରଣ।
ପାଇବୁ କିରେ କରି ମାଳା ଠକ ଠକ।
ହରି ବନ୍ଧୁ କଣ୍ଠେ କହୁଛୁ ବସେରେ ସ୍ୱଭାବ।
ପାଇବୁ କିରେ କରି ମାଳା ଠକ ଠକ।
ହେ କାତର ନିବାସୀ ପ୍ରଭୁ କାରବା।
ପାଇବୁ କିରେ କରି ମାଳା ଠକ ଠକ।
ପତିତ ପାର ଲାଗି ଲୋକାଇ
କରିଲା, ପାଇବୁ କିରେ କରି ମାଳା ଠକ ଠକ।
ଆଜି ଭକ୍ତ ଦେଉଅଛି ବହୁତ ଦୂର।
ପାଇବୁ କିରେ କରି ମାଳା ଠକ ଠକ।
ଏବେ ଲୟ ଲଗାଇଛି ବନ୍ଧୁ ଭୟ କୟର।
ପାଇବୁ କିରେ କରି ମାଳା ଠକ ଠକ।
ଆରେ ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣ ଶୁଆ।
ପାଇବୁ କିରେ କରି ମାଳା।
ହଉ ବେଳ ଥାଉ ମୁଣ୍ଡ ପୁହି ବନ୍ଧରେ କୁମର। କେବେ ପୁରୀ କରି ରହୁ ତୋର ଧର୍ମ ସରୋବର। ଆଉ ମନ
ପାଇବୁ କିରେ
ତେବେ ଶ୍ୟାମ ବାବା ବଳରାମ ବିଶାରଦ ଘନା।
ପାଇବୁ କିରେ
ବାଲ ସୀତାଙ୍କ ରଚନା ତୁଣ୍ଡ କରି କର ଜନା।
ପାଇବୁ କିରେ
ତେବେ ଦୟା କର ଜନନୀ ମୋ କଣ୍ଠେ କର ଖେଳା।
ପାଇବୁ କିରେ
ବାବା ଅଜ୍ଞାନ ସମୁଦ୍ର ଦିନ ବୁଡ଼ି ଯାଉଛି ବେଳା।
ପାଇବୁ କିରେ
ଅତି ଉଠଇ
ପାଇବୁ କିରେ
ତୋର ଅଭୟ ପଦ ସରୋଜ କରିଦିନ ତରି।
ପାଇବୁ କିରେ
ଏହି ସଂସାର ବାବାନବକୁ ହୋଇଯିବ ପାରି।
ପାଇବୁ କିରେ
ଗୁଣ ବିଶାରଦ ବଡ଼ ପଣ୍ଡିତ ସୁଜନ।
ପାଇବୁ କିରେ
ଏ ବସି ବସି ଶୁଣୁଥିବେ ନ୍ୟାୟ ଶାସ୍ତ୍ରମାନ।
ପାଇବୁ କିରେ
ଆଜ୍ଞା, ବେଶୀ କଥା କହିବାକୁ କହିବେ ବେଳ ନାହିଁ।
ପାଇବୁ କିରେ
ଚାହୁଁ ଚାହୁଁ କାଳ ଯାଉଛି ନାହିଁ।
ପାଇବୁ କିରେ
ଏଇ ସାରା ଏଠାରେ ରହିଲା।
ପାଇବୁ କିରେ
ତେବେ ଧୀରେ ଧୀରେ ଗାଇଯିବା ବିଷୟ ଭାବନା।
ପାଇବୁ କିରେ
ତାକୁ ପାଇବୁ କିରେ? ଲେଖିଲେ ଲହ ଲହ ଜିହ୍ୱା କାଢ଼ି, ସେ ଲହ ଲହ ଜିହ୍ୱା ଆରେ ଧାଏଁ ରଣ ଚଣ୍ଡୀ। ଖାଉଛି ଖାଇବ ପୁଣି, ଖାଉଛି ଖାଇବ ପୁଣି, ଏ କେତେ ମୁଣ୍ଡ ଗଣ୍ଡି।
ଗୋସାଇଁ।
ର ର ର ର ର, ପିଲେ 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 ପିଲେ, ସେସବୁ ନାହିଁ। ଧୀର ସ୍ଥିର ଭାବରେ ବିଷୟବସ୍ତୁ ଆଲୋଚନା କର। ବିଷୟର ପ୍ରାରମ୍ଭରେ କବି କହିଲେ, ଲହ ଲହ ଜିହ୍ୱା କାଢି ଧାଏଁ ରଣଚଣ୍ଡୀ।
ରଣଚଣ୍ଡୀ ଗୋସାଇଁ, ଗୋସାଇଁ, ମହତକୁ ବାଟ ଅଛି, ପଳେଇଆ ପଳେଇଆ, ନହେଲେ ତୋ ସ୍ତ୍ରୀ ବିଧବା ହବ, ପଳେଇଆ।
କୁହ, କୁହ, କୁହ।
ପଳେଇଆ।
କୁହ।
ଆଜ୍ଞା।
ଗେଡା। କୁଆଡେ ଧାଇଲୁ?
ଆରେ ଏଇଟା ଘରକୁ।
କାହିଁକି?
ଆପଣ କହିଲେ ରଣଚଣ୍ଡୀ ଆସୁଛି, ଖାଇବି ଖାଇବି କହୁ।
ରଣଚଣ୍ଡୀ କଣ ଏଠି ଅଛି?
ଆପଣ ଏବେ କହିଲେ ଲହ ଲହ ଜିହ୍ୱା ବିସ୍ତାର କରି ରଣଚଣ୍ଡୀ ଆସୁଛି।
କୋଉଠି ଅଛି ରଣଚଣ୍ଡୀ?
କୋଉଠି ସେ କଥା ମୁଁ, ଆପଣ କହିଲେ ରଣଚଣ୍ଡୀ ଆସୁଛି।
କିଛି ନ ବୁଝି ଏମିତି ଛାନିଆ ହଉଛୁ କାହିଁକି?
ଖାଇବି ଆଜ୍ଞା।
ବାସ୍!
ଗୋଟିଏ ନା।
ତମେ ଗୋଟିଏ ମାନେ?
ରହ। ମୋର ବିଦ୍ୱାନ ସମାଜ, ମୋର ମହିୟସୀ ମା ମାନେ, ଲହ ଲହ ଜିହ୍ୱା ବିସ୍ତାର କରି ରଣଚଣ୍ଡୀ ଧାଇଁ।
କାହିଁକି ରଣଚଣ୍ଡୀ?
କେତେ ମୁଣ୍ଡ ଗଣ୍ଡି ଖାଇଲାଣି।
ଆହୁରି?
ଆହୁରି କେତେ ମୁଣ୍ଡ ଗଣ୍ଡି
ଖାଇବ।
ତୋ ପାଇଁ।
ସେ ରଣଚଣ୍ଡୀ କୋଉଠି?
କୋଉଠି ଆଜ୍ଞା ସେ ରଣଚଣ୍ଡୀ?
ଗୋଟେ ନଈ ବହି ଯାଉଛି।
ଗୋଟେ ନଦୀ ବହି ଯାଉଛି।
କୋଉଠି ସେ ନଦୀ?
ସେ ନଦୀଟା କୋଉଠି ଆଜ୍ଞା?
ସେ ନଦୀ କିଏ?
କହୁନାହାନ୍ତି।
ଭୀଷ୍ମାର୍ଜୁନ କଥା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୁପେନ ବହନୀ କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବତୀର୍ଣ୍ଣି ସ୍ୱତୀର୍ଣ୍ଣ ଖଳୁ ପାଣ୍ଡବ ନଦୀ କୈବର୍ତ୍ତକ। ଗୋଟେ ଯୁଦ୍ଧ ରୂପକ ନଈ ବହୁ।
ଯୁଦ୍ଧ ରୂପକ ନଦୀ।
ସେ ନଈର ଯୋଡ଼ାଏ କୂଳ ଥାଏ ଆଜ୍ଞା।
ଆଜ୍ଞା, ନଦୀର ଦିଟା କୂଳ।
ପ୍ରତ୍ୟେକ ନଈର ଦିଟା କୂଳ ଅଛି।
ଆଜ୍ଞା ଆଜ୍ଞା।
ସେ ନଈର ଦି କୂଳ କିଏ ସେ? ନା ଭୀଷ୍ମ ଦ୍ରୋଣ ତଟା। ଭୀଷ୍ମ ଦ୍ରୋଣ ହେଲେ ତାର ଦିଟା କୂଳ। ସେ ନଦୀରେ ଜଳ କିଏ? ଜୟଦ୍ରଥ ଜଳା। ଗାନ୍ଧାର ନୀଳ ସୁବଳା, ଗାନ୍ଧାର ରାଜା ସୁବଳର ପୁଅ ଶଙ୍କୁନି ହଉଛି ସେଥିରେ ନୀଳକଣି, ଯିଏକି ସମସ୍ତଙ୍କୁ ଆକର୍ଷଣ କରି ସମସ୍ତଙ୍କୁ ସମ୍ମୋହନ କରିବେ। ଶଲ୍ୟଗ୍ରାହବତୀ କୂପେନ ବହନି କଣ୍ଟିନ ବେଳା। ସେ ନଦୀର ବେଳା ହଉଛି କିଏ ସେନା? କର୍ଣ୍ଣ। ସେ ନଦୀର ସ୍ରୋତ ହଉଛି ଦୁର୍ଯ୍ୟୋଧନ। ସେ ନଦୀର ମକର କୁମ୍ଭର ହଉଛନ୍ତି କିଏ ସେ? କର୍ଣ୍ଣ, ଦ୍ରୋଣ, କୃପ ଏବଂ ଶଲ୍ୟ ହଉଛନ୍ତି ମକର କୁମ୍ଭ।
ଆଜ୍ଞା ଆଜ୍ଞା।
ମକର କୁମ୍ଭୀର। ସେ ନଈରେ ଭାସୁଛନ୍ତି କିଏ ସେ? ନା ଅସହାୟ ପାଣ୍ଡବ। ସେମାନଙ୍କୁ ଉଦ୍ଧାର କରିବେ କିଏ ସେ? ନା କୈବର୍ତ୍ତକ ଭଗବାନ କୃଷ୍ଣ। କେଉଁଠି ହଉଛନ୍ତି ଭଗବାନ କୃଷ୍ଣ। ସେ ନଈରୁ ସେମାନଙ୍କୁ ଉଦ୍ଧାର କରିବେ। ଏଇ ଯୋଉ ନଈ ବହି ଯାଉଛି, ଏଇ ଯୋଉ ଯୁଦ୍ଧ ରୂପକ ନଈ, ସେ ଯୁଦ୍ଧ ରୂପର ନଈ କୂଳରେ ଆଜ୍ଞା ଯୋଡ଼ିଏ ଗଛ।
ଦିଟା ଗଛ।
ସେ ଦିଟା ଗଛ କିଏ ସେ? ନା ଗୋଟିଏ ହେଲା ଧର୍ମ ଗଛ, ଆଉ ଗୋଟିଏ ହେଲା ପାପ ଗଛ ବା ବିଷ ଗଛ।
ତାହେଲେ ଧର୍ମ ଗଛ ଟିକେ ଆଗ ଦେଖିବା।
ଧର୍ମ ଗଛ କିଏ? କହିଲେ ଯୁଧିଷ୍ଠିର ମନୁମୟ ମହାଦ୍ରୁମ, ସ୍କନ୍ଦାର୍ଜୁନ ନକୁଳ ଶ୍ରେଷ୍ଠ ଶାଖା, ମାତୃସୁତ ଭାଇ ପକେଇ ସମୁଦାୟ ବ୍ରହ୍ମ ବ୍ରାହ୍ମଣ। ସେ ନଈ କୂଳରେ ଗୋଟିଏ ଧର୍ମ ଗଛ ହେଲା କିଏ ସେ? ନା ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ। ଯୁଧିଷ୍ଠିର ହଉଛନ୍ତି ଧର୍ମରୂପକ ବୃକ୍ଷ। ପ୍ରତ୍ୟେକ ବୃକ୍ଷର ଶାଖା ଥାଏ।
ଆଜ୍ଞା ଆଜ୍ଞା।
ସେ ବୃକ୍ଷର ଶାଖା କିଏ ସେ?
ଶାଖା।
ସେ ବୃକ୍ଷର ଶାଖା ପ୍ରଶାଖା ହେଲା ଭୀମ।
ଆଚ୍ଛା, ସେ ଶାଖା ପ୍ରଶାଖାରେ ଫୁଲ
ଏଇ! ସେ ଫୁଲ ଫଳ କିଏ ସେ? ନା ମାଦ୍ରୀ ସୁତୈ ଫଳେ ପୁଷ୍ପୈ ସମୃଦ୍ଧି ଦ୍ୱିତୀୟ ବିଭକ୍ତିରେ ଆମେ ମାଦ୍ରୀଙ୍କର ଗୋଟିଏ ପୁଅ ନକୁଳ ସହଦେବ, ସେ ଗଛର ଫୁଲ ଏବଂ ଫଳ। ସେ ଗଛର ମୂଳ କିଏ ସେ?
ମୂଳଟା କିଏ?
ମୂଳଂ ବ୍ରହ୍ମସ୍ଥ ବ୍ରହ୍ମସ୍ଥ ବ୍ରାହ୍ମଣାଶ୍ଚ। ଗଛର ମୂଳ ହଉଛନ୍ତି ପରମ ବ୍ରହ୍ମ ଭଗବାନ କୃଷ୍ଣ। ବ୍ରାହ୍ମଣ କିଏ ସେ? ଆପଣମାନଙ୍କର ବ୍ୟାସ।
ବ୍ୟାସ।
ଏମାନେ ହଉଛନ୍ତି ସେ ଗଛର ମୂଳ। ଇଏ ଗଲା ଆପଣମାନଙ୍କର ଧର୍ମ। ପାପ ଗଛ କିଏ ସେ ବା ଅପବିତ୍ର ଗଛ କିଏ ସେ? ନା ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, ସ୍କନ୍ଦ ଶଙ୍କୁନିକ ଦୁଃଶାସନ ଭୟ ସୁଖେ ସମୁଦାୟ ମୂଳଂ ରାଜା ଧୃତରାଷ୍ଟ୍ର ଅତି ମନୀଷୀ। ଆଜ୍ଞା, ଦୁର୍ଯ୍ୟୋଧନ ହଉଛି ଗୋଟାଏ ବିଷ ରୂପକ ଗଛ।
ଦୁର୍ଯ୍ୟୋଧନ ହେଲେ ବିଷ।
ସେ ବିଷ ଗଛର ଶାଖା କିଏ ସେ?
ଆଜ୍ଞା।
ନା କର୍ଣ୍ଣ ହଉଛି ସେ ବିଷ ଗଛର ଶାଖା। ସେ ବିଷ ଗଛର ଫୁଲ ଫଳ କିଏ ସେ? ନା ସେ ବିଷ ଗଛର ଫୁଲ ଫଳ ହେଲେ ଆପଣମାନଙ୍କର ଦୁଃଶାସନ। ସେ ଗଛର ମୂଳ କିଏ? ନା ଅପରିଣାମ ଦର୍ଶୀ ବାତ୍ସଲ୍ୟ ସ୍ନେହରେ ଅନ୍ଧ ହେଇଥିବା ରାଜା ଅନ୍ଧ ଧୃତରାଷ୍ଟ୍ର ହଉଛି ସେ ଗଛର
ଗଛର ମୂଳ।
ଗୋଟିଏ ନଈର ବର୍ଣ୍ଣନା ଆସିଲା, ନଈ କୂଳରେ ଯୋଡ଼ାଏ ଗଛର ବର୍ଣ୍ଣନା ଆସିଲା। ସେଇ ଗଛରୁ ଆଜି ରଣଚଣ୍ଡୀ ବାହାରି, ସେ ବିଷ ଗଛରୁ ରଣଚଣ୍ଡୀ ବାହାରି ସାରା ପୃଥିବୀକି ବା ସାରା ଆର୍ଯ୍ୟାବର୍ତ୍ତକୁ ଆକ୍ରମଣ କରିସାରିଲେ। ବିଚାର କରିବେ, ଆପଣମାନଙ୍କୁ ନେଇଯାଉଛି ମହାଭାରତ ଯୁଦ୍ଧ।
ଚାଲନ୍ତୁ।
ମହାଭାରତ ଯୁଦ୍ଧ ଭୂମି କଣ? ମହାଭାରତ ଯୁଦ୍ଧ ଭୂମି କଣ? ମହାଭାରତ ଯୁଦ୍ଧ ଭୂମି, ଯୁଦ୍ଧଭୂମି କାହାକୁ କୁହାଯାଏ?
ଯୁଦ୍ଧ ଭୂମି କାହାକୁ କୁହାଯାଏ? ହଁ, ଯୁଦ୍ଧ ଭୂମି।
ପ୍ରଚଣ୍ଡ ପାଣ୍ଡବ କବି ରାଜଶେଖର କଣ କହିଲେ?
ରାଜଶେଖର।
କହିଲେ ବୟସାୟତନଂ ବଳ ସମିକ ସମ୍ମାନ ପ୍ରତିଷ୍ଠା ଗୃହ ଯୁଧେଶ୍ୱର ସାଂ ସ୍ୱୟଂବର ସଭା ସୌର୍ଯ୍ୟ ପ୍ରତିଷ୍ଠା ନୁନା ରାଜ୍ୟ ପଶ୍ଚିମ କାଳ ବୀର ଶୟନଂ ପ୍ରାଣାଗ୍ନି ହୋମ ସଂସପ୍ତାରଣ ସଙ୍ଗମ ସମପଦ ରାଜ୍ୟೈ ନବ ସପ୍ତ। ଏ ଯୁଦ୍ଧଭୂମିଟା ହଉଛି ବୈରର ଉତ୍ପତ୍ତି। ପ୍ରକୃତରେ ଉତ୍କଳ ଯୁଦ୍ଧଭୂମି ନା ଆଉ କୋଉଠି? ବୈର ସାୟତନ ବଳସ୍ୟ ନିକସାଂ, ଇଏ ହଉଛି ବଳ ବସତି ପଥର।
ବସତି ପଥର।
ଏଇଠାରେ ବଳ ପଶାଯାଏ। ଶୌଚ ପ୍ରତିଷ୍ଠା ନୁନା, ଏଇଠାରେ ରାଜାମାନଙ୍କର, ମନ୍ତ୍ରୀଶ୍ୱର ମାନଙ୍କର ଶୌଚ ବା ବଳ ବା ଗାମ୍ଭୀର୍ଯ୍ୟକୁ ପରୀକ୍ଷା କରାଯାଏ। ଏଇ ଯୋଉ ଆପଣମାନଙ୍କର ମହାଭାରତ ଯୁଦ୍ଧଭୂମି, ସେ ଯୁଦ୍ଧଭୂମିର ବିଷଟା କେମିତି?
ଯୁଦ୍ଧଭୂମିର ଦୃଶ୍ୟଟା କେମିତି ଥିଲା ନା, ଉପରେ ବିଷମ ନଗେନ୍ଦ୍ର ଶରୀର ଧାରା ଧାରା
ପୁରା ପଡିଯାଇଛି।
ଖର୍ଗ ପ୍ରତିକ୍ରିୟା ମରଣେ ରଣେ ନିମିତ୍ତ ତତ୍ତିର ନିହତା ହତା ହତା। ଚାଲିଛି ପୁଅ ମହାଭାରତ ଯୁଦ୍ଧ।
ମହାଭାରତ ଯୁଦ୍ଧ ଚାଲିଛି।
ସେ ଯୁଦ୍ଧଭୂମିର ଦୃଶ୍ୟଟା କେମିତି ନା, ଉତ୍କଳ ବିଷମ ନଗେନ୍ଦ୍ରାଣଂ ଶରୀର ଧାରା, ବିରାଟ ବିରାଟ କାୟ ହାତୀମାନଙ୍କର କ୍ଷତ ବିକ୍ଷତ ଶରୀର ସେ ଯୁଦ୍ଧଭୂମିରେ ପଡ଼ିଛି।
ପଡ଼ିଛି ଆଜ୍ଞା।
ପାନ ଶୃଗାଳ ଶାଗୁଣା ମାନେ ତାଙ୍କର ଅନ୍ତପୁଟୁଳାକୁ କାଢି ପାନ କରିବାରେ ଲାଗିଛନ୍ତି। ଉତ୍କଳ ବିଷମ ନଗେନ୍ଦ୍ରାଣଂ ଶରୀର ଧାରା ଧାରା, ସେମାନଙ୍କର ଦେହରୁ ବା ସେମାନଙ୍କର ଶରୀରରୁ ଧାର ଧାର ହିଁ ରକ୍ତ ଆଜ୍ଞା ସବି ଚାଲିଛି। କିଛି କିଛି କୁତ୍ର ଗୁଚ୍ଛ ସବୁ ଦିଗରେ ଆଜ୍ଞା ଶାଗୁଣା ମାନେ ଚକ୍ର କାଟି ବୁଲୁଛନ୍ତି।
ବାସ୍ ବାସ୍।
ବାସ ହତାକି ରଥା ରଥା, ଅନେକ ରଥ ଆଜ୍ଞା କ୍ଷତ ବିକ୍ଷତ ହେଇ ପଡ଼ିଛି। ରଥର ସାଜ ଯେଉଁ କନା ଗୁଡ଼ିକ, ସେଗୁଡ଼ିକ ଆଜ୍ଞା ଛିଣ୍ଡି ଫର ଫର ହେଇ ଉଡ଼ିବାରେ ଲାଗିଛି। ଏଇଭଳି ଯୋଉ ଭୟଙ୍କର ମହାଭାରତ ଯୁଦ୍ଧଭୂମି, ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ହେଇଯାଇଛି। ହେଇଛି କଣ ନା, କ୍ରମେ କ୍ରମେ ଅମା ଅନ୍ଧାର କାଳିମା। ବେଳର ଅବସାନ ହେଇଗଲା।
ଘଟୁଛି।
ଅସ୍ତ ହେଇଗଲେ ସବିତା ଦେବତା।
ବାସ୍।
ମହାଭାରତ ଯୁଦ୍ଧର ନିୟମ ଥିଲା।
କଣ ଆଜ୍ଞା?
ସୂର୍ଯ୍ୟାସ୍ତ ପରେ ଆଉ ଯୁଦ୍ଧ ହବନି।
ନା, ସୂର୍ଯ୍ୟ
ସୂର୍ଯ୍ୟାସ୍ତ ପରେ ଆଉ ଯୁଦ୍ଧ ହବନି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ, ଯୁଦ୍ଧ ଆଜ୍ଞା ପରିସମାପ୍ତି ଘଟିଛି।
ଯୁଦ୍ଧର ପରିସମାପ୍ତି ଘଟିଛି।
କ୍ଷତ ବିକ୍ଷତ ସୈନ୍ୟମାନଙ୍କର କରୁଣ ଚିତ୍କାର ମୁମୂର୍ଷ ମାନଙ୍କର କରୁଣ ଚିତ୍କାର।
ଆଜ୍ଞା ଆଜ୍ଞା। ଶୁଭୁଛି।
ସମସ୍ତେ ଆଜ୍ଞା ହା ଉତାସ ମଧ୍ୟରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ଯେତେବେଳେ ଯୁଦ୍ଧ ସରିଯାଇଛି, ରାତି ଘନେଇ ଯାଇଛି, ଅନ୍ଧାର ମାଡ଼ି ଆସିଛି, ଏଇ ସମୟରେ ହେଇଛି କଣ? ଏଇ ସମୟରେ ହେଇଛି କଣ? ହେଲେ ସୁହସ୍ତା ହତି ଘଣ୍ଟ
ସୁହସ୍ତା।
ଅଳ୍ପ ବାହାରି ବିଲୋକେ ବିରାଟ। ଲକ୍ଷ୍ୟ କରିବେ ମୋର ବିଜ୍ଞ ସମାଜ, ମୋର ମହିୟସୀ ମା ମାନେ।
ହଁ ହଁ।
ଠିକ ଏଇ ସମୟରେ ହେଇଛି କଣ? ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି, ଅନ୍ଧାର ମାଡ଼ି ଆସିଛି।
ମାଡ଼ି ଆସୁଛି।
ଏ ଅନ୍ଧାର ମାଡ଼ି ଆସିବା ଅବସରରେ ସୁହସ୍ତା ହସ୍ତୀର ଘଣ୍ଟ ଘଣ୍ଟି ତଳେ ଆତ୍ମଗୋପନ କରିଥିଲା।
ହେଲା।
ସୁହସ୍ତା ହସ୍ତୀର ଘଣ୍ଟି ତଳୁ ଆତ୍ମପ୍ରକାଶ କରି ଦେଖୁଛି ଯୁଦ୍ଧ ହୁଏ। ଶିବା ଘାଟ ବିଲୁଆ ମାନେ ମାଂସ ଖାଇଲା ବେଳେ ସେମାନଙ୍କର ମୁହଁରୁ ନିଆଁ ନିର୍ଗତ ହେଇ ଯୁଦ୍ଧଭୂମିଟା ଆଲୋକିତ ହେଇଯାଉଛି।
ଶିବା ଘାଟ।
ଏ ଯୁଦ୍ଧଭୂମି ଆଲୋକିତ ହେବା ପରିସର ମଧ୍ୟରେ ଦେଖୁଛି ଯୁଦ୍ଧଭୂମିର ବିଭୀଷିକା ବା ଯୁଦ୍ଧଭୂମିର ଭୟଙ୍କର ରୂପ। ଏ ରୂପକୁ ଦେଖି ଦେଖି କିଛି ବାଟ ଯିବା ପରେ ପଥର ହେଇଗଲା। କାହିଁକି ନା ଗୋଟେ ରକ୍ତର ନଈ ବହୁଛି।
ବହି ଯାଉଛି।
ଗୋଟେ ରକ୍ତର ନଈ ବହୁଛି। ମହାଭାରତ ଯୁଦ୍ଧ ରକ୍ତର ନଈ ଆସିଲା ପରେ
ଆସିଲା କୋଉଠୁ ସେ ରକ୍ତ ନଦୀ?
କେତେ ରକ୍ତ ବାହାରିଲେ ଗୋଟେ ନଈ ହେବ? ମାନେ ଇଏ ପୁରାଣ ଅତିରଞ୍ଜିତ କଥା ବାସ୍ତବ କଥା?
କିବା ପ୍ରମାଣ?
କବିମାନେ ଅତିରଞ୍ଜିତ କରି ଲେଖିଛନ୍ତି ଗୋଟେ ରକ୍ତର ନଈ ବହିଗଲା ନା ଇଏ ବାସ୍ତବ କଥା?
ପୁରାଣ ଅଛି।
ଇଏ ବାସ୍ତବ କଥା।
ବାସ୍ତବ।
କାହିଁକି କହିଲି?
କାହିଁକି?
ଆପଣମାନେ ଜାଣିଛନ୍ତି, ମଗଧର ରାଜା ଅଶୋକ ଓଡ଼ିଶା ଆକ୍ରମଣ କଲେ।
କେଉଁ କଥା? ଆଜ୍ଞା ଆଜ୍ଞା।
ଉତ୍କଳ ଆକ୍ରମଣ କଲେ। ମରିଥିଲେ କେତେ ସୈନ୍ୟ?
କେତେ ସୈନ୍ୟ?
ନା ଲକ୍ଷେ ସୈନ୍ୟ।
ଲକ୍ଷେ।
ଏ ଲକ୍ଷ ସୈନ୍ୟ ମରିବା ଭିତରେ ଆପଣମାନଙ୍କର ଦୟା ନଦୀର ପାଣି ଲାଲ ହେଇଗଲା।
ଲାଲ ହେଇଗଲା।
ଦୟା ନଦୀର ପାଣି ରକ୍ତ ରଞ୍ଜିତ ହେଇଗଲା। ଯଦି ଲକ୍ଷ ସୈନ୍ୟ ମଲା ପରେ ଗୋଟେ ନଦୀର ପାଣି ଲାଲ ହେଇଗଲା, ଏ ମହାଭାରତ ଯୁଦ୍ଧଟା କୋଉଠି ହେଇଥିଲା?
ଲାଲ ହେଇଗଲା, ଯୁଦ୍ଧଟା କୋଉଠି ହେଇଥିଲା?
ସମସ୍ତେ କହନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ର।
ହଁ ହଁ
କୁରୁକ୍ଷେତ୍ର ବୋଲି ସମସ୍ତେ କହନ୍ତି। କୁରୁକ୍ଷେତ୍ର ଯୁଦ୍ଧ ବୋଲି ବି କୁହାଯାଏ। ସେ କୁରୁକ୍ଷେତ୍ରଟା କୋଉଠି?
କୋଉଠି କୋଉଠି?
ସରସ୍ୱତୀ ନଦୀର ଶୁଷ୍କ ଅବବାହିକାରେ ପଞ୍ଚକୁଣ୍ଡର ମିଳନ କ୍ଷେତ୍ରରେ ସୃଷ୍ଟି ହେଇଥିଲା ଆପଣମାନଙ୍କର କୁରୁକ୍ଷେତ୍ର ଯୁଦ୍ଧ ଭୂମି। ସରସ୍ୱତୀ ନଦୀର ପାଣି କେବେ ଉପରକୁ ଦେଖାଯାଏ? ସିଏ ହଉଛି ଅନ୍ତଃସଲିଳା। ତାଙ୍କ ହିସାବରେ ସିଏ ହଉଛି ଅନ୍ତଃସଲିଳା। ବାହାରକୁ ପାଣି ଦେଖାଯିବନି, କିନ୍ତୁ ବାଲି ଓଦା ଥିବ, ବାଲି ଓଦା ଥିବ, ତଳେ ପାଣିର ସୁଅ ଚାଲିଥିବ। ସେଠି ପାଞ୍ଚଟା କୁଣ୍ଡ ତିଆରି ହେଇଛି। ପାଞ୍ଚଟା କୁଣ୍ଡ କାହିଁକି?
କଣ ପାଇଁ ପାଞ୍ଚଟା କୁଣ୍ଡ?
କଣ ଆବଶ୍ୟକ ଥିଲା ପାଞ୍ଚଟା କୁଣ୍ଡ ତିଆରି ହବା? ମୋ ବିଚାର କରନ୍ତୁ।
ଆଜ୍ଞା ଆଜ୍ଞା
ଯେତେବେଳେ ପରଶୁରାମ 21 ବାର ପୃଥିବୀକି ନିକ୍ଷତ୍ରିୟ କଲେ, ସେ ପୃଥିବୀକି ନିକ୍ଷତ୍ରିୟ କଲା ବେଳେ ସେଇ କ୍ଷତ୍ରିୟ ମାନଙ୍କର ସଂଗୃହୀତ ରକ୍ତକୁ ଏ ପାଞ୍ଚଟା କୁଣ୍ଡରେ ରଖି ସେ ତାଙ୍କର ପୂର୍ବପୁରୁଷ ମାନଙ୍କୁ ତର୍ପଣ ଦେଉଥିଲେ।
ରକ୍ତ
ତେଣୁକରି ସେଇ ପବିତ୍ର କ୍ଷେତ୍ରରେ ଆରମ୍ଭ ହେଇଛି କଣ ନା ମହାଭାରତ।
ମହାଭାରତ।
ଧର୍ମକ୍ଷେତ୍ର, କୁରୁକ୍ଷେତ୍ର।
ଆଚ୍ଛା ଆଚ୍ଛା।
ସେଠି ରକ୍ତ ନଦୀ ବହିବା ଅସମ୍ଭବ। ଗୋଟେ ସୁସ୍ଥ ନଦୀର ଅବବାହିକା, ଯୋଉ ନଦୀ ଅନ୍ତଃସଲିଳା, ତଳେ ପାଣି ଅଛି କିନ୍ତୁ ଉପରକୁ ଦେଖାଯାଏ, ସେଠି ରକ୍ତ ପର୍ଯ୍ୟନ୍ତ ରକ୍ତ ମାନେ ସୃଷ୍ଟି ହେଇଛି।
ହଁ ହଁ।
ଆଚ୍ଛା, କାହିଁକି ସୃଷ୍ଟି ହେଲା?
କାହିଁକି?
ଆପଣଙ୍କର ଯଦି ଲକ୍ଷ୍ୟ ସୈନ୍ୟ ଉତ୍କଳ ଯୁଦ୍ଧରେ ମଲେ ଅଶୋକଙ୍କ ଦ୍ୱାରା ବୋଲି ଦୟା ନଦୀର ସବୁଯାକ ପାଣି ଲାଲ ହେଇଗଲା, ମହାଭାରତ ଯୁଦ୍ଧରେ କେତେ ସୈନ୍ୟ ମରିଛନ୍ତି?
ଲାଲ ହେଇପାରିଲା।
ନା 18 ଅକ୍ଷୌହିଣୀ ସୈନ୍ୟ।
18 ଅକ୍ଷୌହିଣୀ।
18 ଅକ୍ଷୌହିଣୀ ସୈନ୍ୟ।
କେତେ ସୈନ୍ୟ ଦେଖେ?
ଲକ୍ଷୌହିଣୀ କାହାକୁ କହିବ?
ଲକ୍ଷ କାହା ପାଇଁ ଶୁଣ, ତାପରେ 18 ଅକ୍ଷୌହିଣୀ।
ଶୁଣ।
ଆଉ କହୁନାହାନ୍ତି।
ଏକ ହାତୀ,
ଏକ ହାତୀ,
କଣ ହେଲା?
ଏକ ରଥୀ, ଦୁଇ ଅଶ୍ୱ, ପାଞ୍ଚ ପଦାତି।
ଏକ ରଥୀ, ଦୁଇ ଅଶ୍ୱ, ପାଞ୍ଚ ପଦାତି।
ମିଶିଗଲେ ଗୋଟିଏ ଗଣ।
କେତେ ହେଲା? ଗୋଟିଏ ଗଣ।
ଗୋଟିଏ ଗଣ।
ବୁଝିଲେ ତ?
ଆଜ୍ଞା ଆଜ୍ଞା।
ଏତିକିରେ ଗୋଟିଏ ଗଣ।
ଗଣ।
ତିନିଟା ଗଣରେ ଗୋଟେ ଚମ୍ପ।
ହଁ ହଁ ଗୋଟେ ଚମ୍ପ।
ତିନିଟା ଚମ୍ପରେ ଗୋଟେ ଅନିନିକା।
ଗୋଟେ ଅନିନିକା।
ତିନିଟା ଅନିନିକାରେ ଗୋଟେ ସେନାମୁଖ।
ଗୋଟେ ସେନାମୁଖ।
ତିନିଟା ସେନାମୁଖରେ ଗୋଟେ ଗୁଳୁମ।
ଗୋଟେ ଗୁଳ୍ମ।
ତିନିଟା ଗୁଳ୍ମରେ ଗୋଟେ ପୁତନା।
ଗୋଟେ ପୁତନା।
ତିନିଟା ପୁତନାରେ ଗୋଟେ ବାହିନୀ।
ଗୋଟେ ବାହିନୀ।
ତିନିଟା ବାହିନୀରେ ଗୋଟେ ଅକ୍ଷୌହିଣୀ।
କାଲକୁଲେଟର ପକେଇଦେଲ।
21,660 ସୈନ୍ୟ ହେଲେ ଗୋଟେ ଅକ୍ଷୌହିଣୀ।
ହିସାବ କର।
18ରେ ଗୁଣିଲେ 4 ଲକ୍ଷ ପାଖାପାଖି ସୈନ୍ୟ।
ବାବାରେ।
4 ଲକ୍ଷ ସୈନ୍ୟ ଯେତେବେଳେ ମରିଛନ୍ତି, ଗୋଟେ ରକ୍ତ ନଦୀ ସୃଷ୍ଟି ହେବା ଅସମ୍ଭବ କି? ଅସମ୍ଭବ କି? ଗୋଟେ ନଦୀର ଗର୍ଭରେ 4 ଲକ୍ଷ ସୈନ୍ୟଙ୍କର ଏବଂ ହାତୀ ଘୋଡ଼ା ମାନଙ୍କର ଶରୀର ନିର୍ଗତ ରକ୍ତ ଦ୍ୱାରା ଗୋଟେ ନଈ ସୃଷ୍ଟି ହେବା ଅସମ୍ଭବ କି? ତେଣୁକରି ପୁରାଣକାର ଅତିରଞ୍ଜିତ କରିବାକୁ ଲେଖିନା କହିଛି ରକ୍ତ ନଦୀ। ବିଚାର କରନ୍ତୁ। ସେଇ ରକ୍ତ ନଦୀ କୂଳରେ ଆସି ପହଞ୍ଚିଗଲା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ପହଞ୍ଚିଛନ୍ତି।
ସମୟଟା କଣ?
ରାତି।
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 ରାତିଟା
ଦ୍ୱିତୀୟା ତିଥି।
କାହିଁକି?
କଣ ପାଇଁ?
ପୁରାଣଟା କହୁଛି କିନ୍ତୁ ଅତିରିକ୍ତ ମତ ଦେଇ
ଉଚିତ କଥାଟା।
ଆପଣମାନଙ୍କର ମହାଭାରତ ଆରମ୍ଭ ହେଇଛି କୋଉଠି?